ସମସ୍ତଙ୍କୁ ନମସ୍କାର। ଏହି ଭିଡ଼ିଓରେ ଆମେ SA 2 ପରୀକ୍ଷା ପାଇଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଆଫ୍ରିକାର କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଉତ୍ତର, ଦାସ ବ୍ୟବସାୟ। 2 ନମ୍ବର, ଘାନାର ପୁରାତନ ନାମ କ'ଣ? ଉତ୍ତର, ସ୍ୱର୍ଣ୍ଣ ଉପକୂଳ। 3 ନମ୍ବର, 1928ରେ କିଏ ସୋଭିଏତ ରୁଷରେ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ କରିଥିଲେ? ଉତ୍ତର, ଷ୍ଟାଲିନ୍। 4 ନମ୍ବର, ମେ କାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର, ହିଟଲର। 5 ନମ୍ବର, କେଉଁ ମହାସମରରେ ପ୍ରଥମ ଥର ପାଇଁ ପରମାଣୁ ବୋମା ପ୍ରୟୋଗ କରାଯାଇଥିଲା? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ। 6 ନମ୍ବର, ଗୀତଗୋବିନ୍ଦର ରଚୟିତା କିଏ? ଉତ୍ତର, ଜୟଦେବ। 7 ନମ୍ବର, ବେଦ କେଉଁ ଦେବତାଙ୍କ ମୁଖନିଃସୃତ ବାଣୀ ଅଟେ? ଉତ୍ତର, ବ୍ରହ୍ମା। 8 ନମ୍ବର, ନିମ୍ନ ଜାତିର ଶିଖମାନଙ୍କୁ କ'ଣ କୁହାଯାଏ? ମଜହବୀ। 9 ନମ୍ବର, ଚିକିତ୍ସା ବିଦ୍ୟା ସମ୍ପର୍କରେ କେଉଁ ବେଦରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଅଥର୍ବ ବେଦ। 10, ଭାରତନାଟ୍ୟମ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଉତ୍ତର, ତାମିଲନାଡ଼ୁ। 11 ନମ୍ବର, ଆଇନ ଆକବରୀର ରଚୟିତା କିଏ? ଉତ୍ତର, ଆବୁଲ ଫାଜଲ। କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ସମ୍ପାଦନ କରାଯାଏ? ଉତ୍ତର, ଶୀତଳ ଷଷ୍ଠୀ। 13 ନମ୍ବର, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ମହାରାଷ୍ଟ୍ର। 14 ନମ୍ବର, ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ପ୍ରତିଷ୍ଠିତ? ଉତ୍ତର, ହେଗ୍। 15 ନମ୍ବର, କିଏ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? ଉତ୍ତର, ଉଡ୍ରୋ ୱିଲସନ୍। 16 ନମ୍ବର, ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ଆଇନ କେଉଁ ଅଧିକାରର ଅନ୍ତର୍ଗତ? ଉତ୍ତର, ସମାନତାର ଅଧିକାର। 17 ନମ୍ବର, କେବେ ମୌଳିକ କର୍ତ୍ତବ୍ୟଗୁଡ଼ିକ ଆମ ସମ୍ବିଧାନରେ ଯୋଗ କରାଯାଇଛି? 1976। 18 ନମ୍ବର, ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ମୂଳଦୁଆ କିଏ ପକାଇଥାଏ? ଉତ୍ତର, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। 19 ନମ୍ବର, ଭାରତର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। 20 ନମ୍ବର, କେତେ ଦିନ ମଧ୍ୟରେ ଆବେଦନକାରୀକୁ ସୂଚନା ଦେବାକୁ ପଡ଼ିବ? ଉତ୍ତର, 30 ଦିନ। 21 ନମ୍ବର, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। 22 ନମ୍ବର, ଜାତୀୟ ସଂହତି କେତେ ପ୍ରକାର? 6 ପ୍ରକାର। 23 ନମ୍ବର, 6 ବର୍ଷରୁ 14 ବର୍ଷ ମଧ୍ୟରେ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଶିକ୍ଷାଦାନ ବ୍ୟବସ୍ଥାକୁ କେଉଁ ଆଇନରେ ସମ୍ମତ କରାଯାଇଛି? ଉତ୍ତର, ଶିକ୍ଷା ଅଧିକାର ଆଇନ। 24 ନମ୍ବର, ନିରାପତ୍ତା ପରିଷଦର କେତୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି? ଉତ୍ତର, 5ଟି ରାଷ୍ଟ୍ର। 25 ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରତିଷ୍ଠା ଦିବସ ଲେଖ। ପ୍ରତିବର୍ଷ ଅକ୍ଟୋବର ମାସ 24 ତାରିଖ। ରହୁଛି, ଧନ୍ୟବାଦ।